ଗାଇସ୍, ଭୟାନକ ସାପ ଘର ଭିତରେ ପଶିଯାଇଛି। ସାପ କେମିତି କାଢିବା, ଆମ ମୁଣ୍ଡ ପୁରା ଟେନସନ। ଗାଇସ୍, ଦେଖିବ ତ ଏତେ ବିଷାକ୍ତ ସାପ ଗୋଟେ ପଶିଛି। ଗାଇସ୍, ସାପକୁ ଆମେ କଣ ଧରିବା, ସାପ ଆମକୁ ଗୋଡେଇବା ଲାଗିଛି। ଓ ମାଇ ଗଡ୍, ଦୌଡ଼ ଦୌଡ଼ ବେ ଦୌଡ଼। ଗାଇସ୍, ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ ଦୁବଲାଗଡ଼ି। ତ ଗାଇସ୍, ଏଠି ଆକ୍ଚୁଆଲି ଦିଟା ସମୁଦ୍ର ଅଛି, ଗୋଟେ ଦୁବଲାଗଡ଼ି ଆଉ ଗୋଟେ କଣ ଅଛି? ଡଗରା। ତ ଆମେ ସମସ୍ତେ ଯାଉଛୁ ଦୁବଲାଗଡ଼ି ସୁଟ୍ରେ। ଯେହେତୁ ଆମ ସମସ୍ତେ ଅଛନ୍ତି ଏଇଠି।
ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ହବ, ଆସିବାକୁ ଯାଉଛୁ, ତମେ ଦେଖିବ ନାହିଁ।
ଆକ୍ଚୁଆଲି ମୁଁ ଏଇଠି ବସିବାର କାରଣ ପଣ୍ଡୁ ଆମ ସାଙ୍ଗରେ ବସେ, କାହିଁକି ନା କାଳିଆ ଚଢିଚୁର ଆମ ପାଖରେ ଅଛି। ଆଉ ଚଢିଚୁରର ପଛଟା ବହୁତ ବଡ। ମାନେ ଏଇ ସିଟ୍, ଏଇ ଯେ ସିଟ୍ଟା ଆମର କାମ ଦଉନୁ, ମାତ୍ର ସାଇଜଟା ଏତେ ବଡ ପଛରେ। ମୁଁ ବାଧ୍ୟ ହେଇକି ପଣ୍ଡୁ ପାଖକୁ ପଳେଇ ଆସିଛି, କାହିଁକି ଆହୁରି ଦି ଜଣ ଏଇଠି ବସିବେ। ପଛରେ ଯେହେତୁ ୟୁଟ୍ୟୁବ ଲୋଗୋ ଲେଖା ହେଇଛି, ସମସ୍ତେ ଜାଣନ୍ତି ସେଟା ଉଦିତ ଦରକାର। ତ ବହୁତ ସାରା ଭାଇମାନେ ଅଛନ୍ତି, ଆମେ ବହୁତ ଭଲ ପାଆନ୍ତି। ଗାଡ଼ିରେ ସାମ୍ନାକୁ ଆସି କହୁଛନ୍ତି, ଭାଇ ଟିକେ ଠିଆ ହେବା, କଥା ହେବା। ତ ଆମେ କେବେ କାହାକୁ ମନା କରିପାରେନି। ଆମେ ଯେତେ ଭିଡ଼ିଓ ଯେତେ ଦୂରକୁ ବନେଇବି, ଆମେ ଗାଡ଼ି ନିହାତି ଠିଆ ହୁଏ। ଉଦିତ ଫ୍ୟାନ୍ସ ମାନଙ୍କୁ ବହୁତ ଭଲ ପାଏ।
ନାଁଟା କଣ ଭାଇ ତମର? ବାପୁନ ନାୟକ।
So guys, let's go Dublagadi beach and have some shoot, have some enjoy. Guys, ଏ ଭାଇ ଏତେ ସ୍ପିଡ ରେ ଗାଡ଼ି ନେଇକି ଆସିଲେ। ଭାଇ, ତୁମେ ଏତେ ଜୋର କାହିଁ ଗାଡ଼ି ନେଇକି ଆଇଲ?
ଗାଡି ଉଦିତ ଭାଇ ସାଙ୍ଗରେ ଦେଖା କରିବ ନା ରାତି ଗାଡି।
ନା ନା, ଦେଖା କେବେ ହବ, କିନ୍ତୁ ଏମିତି ଚଲେଇବନି ଗାଡ଼ି। ଗାଡ଼ି ସବୁ ଦେଖିକି ଚଲେଇବ, ଆରାମସେ ଚଲେଇବ, ହେଲା। ଗାଇସ୍, ଆକ୍ଚୁଆଲି ରାସ୍ତାରେ ଆସିବା ବହୁତ କଷ୍ଟ ହେଇଯାଉଛି ଏ ଯେ ୟୁଟ୍ୟୁବ ଲୋଗୋ ପାଇଁ। ଏଇଆ ହେଲା କାରଣ। ଆଉ 6999 ନମ୍ବର ସମସ୍ତେ ଜାଣନ୍ତି ଉଦିତ ଏଇଠି ଯାଉଛୁ। ଗାଇସ୍, ବହୁତ ଦିନ ପରେ ରାସ୍ତାରେ ଆମକୁ ମିଳିଗଲା ପାଣି ଫଳ।
ଭାଇ, 4 କିଲୋ।
4 କେଜି, 4 କେଜି ବେ, ଏତେ ବଡ଼ ନବୁ ନା? 4 କିଲୋ 400। ଗାଇସ୍, କିଲୋ 100 ଟଙ୍କା ହେଇଛି।
ମୁଁ ଆଗରୁ 40 ଟଙ୍କା ନିଆ ହଉଥିଲା, ମୁଁ ସେଇପାଇଁ କହିଥିଲି 4 କିଲୋ। ଭାଇ ସିଏ କହିଲେଣି 400 ଟଙ୍କା।
ଏବେ କେତେ ନବୁ କହ? 5 କିଲୋ ନେଇଯିବା।
250, 250।
250। ଗାଇସ୍, ଫାଷ୍ଟ କଲା ଡାଇରେକ୍ଟ 4 କିଲୋ କାହିଁ ସେ ଭାବିଲା 40 ଟଙ୍କା, 50 ଟଙ୍କା, କିନ୍ତୁ ଯେତେ ଦେଖିଲା ସେ 4 କିଲୋ 400 ଟଙ୍କା। ତାପରେ ସେ ପଛେ ଗଲା, କହୁଛି ଏବେ 250 ଟଙ୍କା।
ଅନଲାଇନ ନଉଛୁ ନା ପଚାର।
ଅନଲାଇନ ହଉଛୁ ନା ଏ ଗାଇସ୍, ଜିନିଷ ନେଇ ସାରିଛି କିନ୍ତୁ ଅନଲାଇନ ହଉନି। ବେ ହେ, ରଖିଦିଅ ରଖିଦିଅ। ମାନେ ଜିନିଷ ନିଆ ସରିଛି କିନ୍ତୁ ତାଙ୍କ ପାଖରେ ଅନଲାଇନ ନାହିଁ।
କାହାର ଗୋଟେ ନମ୍ବର ମାଗ ଥିବ।
ଦେବେ, ଦେବେ ଦେବେ। କ୍ୟାସ୍ ଥିଲା, କ୍ୟାସ୍ ଥିଲା, ପଣ୍ଡୁ ପାଖରେ କ୍ୟାସ୍ ଥିଲା, ନା ହଇରାଣ ହେଇଥାନ୍ତେ। ଗାଇସ୍, ଫାଇନାଲ ଆସି ପହଞ୍ଚିଲେ ଡଗରା ବିଚ୍। ହଁ, ପାଗଟା ପୁରା ବର୍ଷା ହେଇଛି, ପାଗଟା ବହୁତ ହି ମଜା ଲାଗୁଛି। ବର୍ଷା ହେଲା ଫାଇନାଲ। ଗାଇସ୍, ଏଠି ଆସିଲା ବେଳକୁ ଏତେ ଜୋର ବର୍ଷା ହଉଛି ଗାଇସ୍, ଦେଖିପାରୁଥିବ ପୁରା ଜୋରସୋର ବର୍ଷା ହଉଛି। ଭାଇମାନେ ବହୁତ ସାରା ଏଫଟିକାର ଭାଇମାନେ ଦେଖିପାରୁଥିବ ସବୁ ବାଇକରେ ଚାଲିଛନ୍ତି। ତ ବହୁତ ଖୁସି ଲାଗେ, ଆମେ ଯେଇଠି ଯାଉ, ଯେତେବେଳେ ଯାଉ, ଏମିତି ଭାଇମାନଙ୍କର ପ୍ୟାର ମହାବତ ବହୁତ ମିଳେ। ଗାଇସ୍, ଆମେ ସୁଟିଂ କଣ କରିବା, ଯଦି ଜୋରସେ ବର୍ଷା ହଉଛି, ଆମର ମୁଣ୍ଡ କାମ କରୁନି, ଆମେ କେମିତି ସୁଟ୍ କରିବା, କ୍ୟାମେରା ଫ୍ୟାମେରା କେମିତି କାଢିବା କିଛି ବୁଝି ହଉନୁ। ତଥାପି ବର୍ଷା ଛାଡୁଛି ଆଉ ହଉଛୁ। ଗାଇସ୍, ଫାଇନାଲି ବର୍ଷା ଟିକେ କମିଗଲା, ଆମେ ବାହାରି ଆସିଲେ ଗାଡି ଭିତରୁ। ତ ଆମେ ଆକ୍ଚୁଆଲି ଡଗରା ବିଚ୍ରେ ଅଛେ। ଗାଇସ୍, ଏଇ ମୋମେଣ୍ଟଟା ହିଁ ମଜା ଲାଗେ ଗାଇସ୍, କାହିଁକି ନା ବାଲେଶ୍ୱର ଯେ ସମୁଦ୍ର ଅଛି, ପାଣି ଆସେ ପଳାଏ, କିନ୍ତୁ ଏଠି ସବୁବେଳେ ପାଣି ଥାଏ। ସଣ୍ଡେର ପୁରା ମଜା, ସଣ୍ଡେରେ ପୁରା ଏନ୍ଜୟ କରାହଉଛି। ସୁଟ୍ କେମିତି କରିବା ଏଇଠି? ସୁଟ୍ କେମିତି କରିବା? ଗାଇସ୍, ସୁଟିଂ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏମାନଙ୍କର। ଆଉ ମୁଁ ଯେମିତି କହିଥିଲି ଗାଇସ୍, ସବୁଆଡ଼େ ଫ୍ୟାନ୍ସ ଭାଇମାନେ, ଆମର ଫ୍ୟାନ୍ସ ନୁହେଁ ତ ଭାଇମାନେ ସବୁ ଆସିଯାନ୍ତି। ତ ବଡ଼ ଭାଇ, ସାନ ଭାଇମାନେ ସମସ୍ତେ, ମାନେ ଜଣଙ୍କ ପରେ ଜଣେ, ଇଏ ଯଦି ଜାଣିନଥିବେ ବି ଆଉ ଜଣେ ଖବର ଦେଇକି ସବୁ ଆସିକି ପହଞ୍ଚାଇଯାନ୍ତି। ତ ତାଙ୍କର ଭଲ ପାଇବା ଆମକୁ ବହୁତ ଭଲ ଲାଗେ। ଗାଇସ୍, ଏଠି ଗୋଟେ ଡଙ୍ଗା ପାଣି ଭିତରୁ ଯାଏ, ଗୋଟେ ଆସେ। ଗାଇସ୍, ଦେଖିପାରୁଥିବେ ଏଠି ଆଉ ଗୋଟେ ଡଙ୍ଗା ପାଣିରୁ ଆସିଲା ଆଉ ପାଣି ଭିତରୁ ପୁରା ଫ୍ରେଶ୍ ଫ୍ରେଶ୍ ସମୁଦ୍ର ମାଛ ନେଇ ଆସିଲା। ମୁଁ ଆପଣମାନଙ୍କୁ ଦେଖେଇବି ଯେ ଫ୍ରେଶ୍ ମାଛ ମାନେ ବଞ୍ଚିଲା ମାଛ ପୁରା କେମିତି, କାହିଁକିନା ଆମେ ଯେ ମାଛ ଖାଉ ମାର୍କେଟରେ 15 ଦିନ 20 ଦିନର, କିନ୍ତୁ ଏଇଟା ପୁରା ପିଓର ଆଣ୍ଡ ଫ୍ରେଶ୍ ମାଛ। ଗାଇସ୍, ଦେଖିପାରୁଥିବେ ଏତିକି ଅଳ୍ପ ମାଛ ଆସିଛି, କିନ୍ତୁ ସବୁ ଗୁଡ଼ା ମାଛ ବଞ୍ଚିଛି। ଏଠି ଇଲିଶି ଅଛି, ପିଲ ଅଛି, ଆଉ କ'ଣ କ'ଣ ମାଛ ନା ମୁଁ ସବୁ କିଛି ଜାଣିନି। ଗାଇସ୍, ସେଠି ଯେ ଟ୍ରାକ୍ଟର ଗୋଟେ ଥିଲା, ସେ ଟ୍ରାକ୍ଟରରେ ଏବେ ଆମେ ରିଲ୍ସ କରିବା। ସେମିତି କିଛି ଇଣ୍ଟେନସନ୍ ନଥିଲା ଯେ ଆମେ ଟ୍ରାକ୍ଟରରେ ରିଲ୍ସ କରିବା ବୋଲି। ହଠାତ୍ ଟ୍ରାକ୍ଟରକୁ ଦେଖିଲେ ଆଉ ସେ ଭାଇ ବି ରାଜି ହେଇଗଲେ ଆଉ ଆମେ ରିଲ୍ସ କଲେ। ଗାଇସ୍, ଦେଖିବେ ଉଦିତ ବି ନିଜେ ସେ ଟ୍ରାକ୍ଟରକୁ ଚଲାଉଛି। ୱାଓ, ପୁରା ମସ୍ତ ଚଲାଉଛି, କିଛି ଟେନସନ୍ ନାହିଁ। ଗାଇସ୍, ଫାଇନାଲି ଆଜି ବି ବହୁତ ସମୟ ଆମେ ଦୁବଲାଗଡ଼ି ରହିଲା ଆଉ ସୁଟ୍ ସବୁ ସରିଗଲା। ବହୁତ ମଜା କଲେ, ତିନି ଚାରିଟା ରିଲ୍ସ ବି ହେଲା ଆଉ ମୁଁ ବି ଏନ୍ଜୟ କଲି। ମୁଁ ସମୁଦ୍ରରେ ଆସିକି ବହୁତ ବୁଲାବୁଲି କରି ଏନ୍ଜୟ କଲି ଆଉ ଅଲଗା ଭାଇମାନଙ୍କ ସହ ଦେଖା ହେଲା, ବହୁତ ହି ଭଲ ଲାଗିଲା। ଏମିତି ଆମେ ୱିକରେ ବହୁତ ଥର ଆସିଛୁ। Thank you so much Dublagadi. Guys, ଆମର ହଠାତ୍ ସାପ ପଶି ଯାଇଥିଲା ଆଉ ମା ଫୋନ୍ ମାରିତେ ନାହିଁ। ଆମେ ସମସ୍ତେ ଯେତିକି ଟିମ୍ ଥିଲେ ସମସ୍ତେ ଆସିছে। ଆମ ମିଟିଂ ହେଲା। ମିଟିଂ ହେଲା ପରେ କିଏ ସାପ ଫାପ ଆସିଥିବ ଡିସାଇଡ୍ ହେଲା। ଉଦିତ ଡରରେ ବାହାରେ ରହିଲା। ଦେଖିବେ ଗାଇଜ୍, କେମିତି ସାପଟା କେମିତି ଉଦ୍ଧାର କରାହବ, ଉଦ୍ଧାର ମାନେ ସାପଟା କେମିତି ବାହାର କରାହବ ଦେଖିବେ। ଗାଇସ୍, ସାପଟା ପୁରା ଲୁଚିକି କୋଣ କୋଣ ରହୁଛି, ମାନେ ଘରୁ ବାହାରିବ ଚାନ୍ସ ନାହିଁ। ଗାଇସ୍, ସେ ଆମକୁ ଗୋଡ଼େଇବାରେ ବି ଲାଗିଛି, ଦେଖିପାରୁଥିବେ ଗାଇସ୍, ସବୁ ଦୌଡ଼ିଲେ। ସାପ ଗାଇସ୍ ଘର ଭିତରେ।
ଗାଇସ୍, ସାପଟା ମୁଣ୍ଡ ଖରାପ କରିସାରିଲାଣି ଖାଲି, ମାନେ ଘର ଭିତରୁ ଯାଉଛୁ, ବାହାରୁଛୁ, କିନ୍ତୁ ଘରୁ ବାହାରୁ ନାହିଁ। ପୁଣି ବାରମ୍ବାର ଘରେ ପଶିଯାଉ। ତାକୁ କାଢ଼ିବା ପାଇଁ କାଳିଆ ଟ୍ରାଏ କରୁଛୁ। କାଳିଆ ପୁରା ଜୋରସୋର ସେ ଟ୍ରାଏ କରୁଛୁ, କିନ୍ତୁ କାଳିଆର ମୁଣ୍ଡ ଖରାପ ହେଇଗଲାଣି, କାଳିଆ ବି ପାରୁନାହିଁ। କାଳିଆକୁ ବାରମ୍ବାର ଆମେ କହୁଛୁ ତାକୁ ଘରକୁ ବାହାରକୁ କାଢ଼, ବାହାରକୁ କାଢ଼, କିନ୍ତୁ କାଢ଼ି ପାରୁନି। ଗାଇସ୍, ଇଏ କ'ଣ ସାପ ଧରିବ? ଇଏ ଶଳା ଚୋରି ଚୋରି କରିବାରେ ବ୍ୟସ୍ତ। ଆକୁ ଶଳା ଚକମା ଦେଇକି ସାପ ଭାଇ ପଛକୁ ପଳେଇଲାଣି। ମାନେ ସାମାନ୍ୟ କାମ କରି ମାନେ ଏଡ଼ିକି ଟିକେ ସାପ ତା ମୁଣ୍ଡ ଖରାପ କରିସାରିଲାଣି। ଗାଇସ୍, ଏବେ ଆସିଗଲା ପଣ୍ଡୁ। ପଣ୍ଡୁ ଆସିଯାଇଛି ସାପ କାଢ଼ିବା ପାଇଁ ସେକେଣ୍ଡ ଆଇଟମ୍। କାଳିଆ ତ ଚଢି ଚୋର ପାରିଲା ନାହିଁ, ମତେ ଲାଗୁଛି ପଣ୍ଡୁ କିଛି କରିପାରିବ। ହଁ ଗାଇସ୍, ମାନେ ସାପ ବାହାରିବା ଉପରେ ପୁରା, ଦେଖାଯାଉ କ'ଣ ହଉଛି। ସେ ବାରମ୍ବାର ପଶିବା ପାଇଁ ଚେଷ୍ଟା କରୁଛି। ଫାଇନାଲି ପଣ୍ଡୁ ସକ୍ସେସ୍ ହେଇଗଲା। ଚଢି ଚୋର ଲାଷ୍ଟ ଆସି ସେ ବି ଆଟମ୍ ନେଉଛୁ। ଆଉ ଗାଇଜ, ଏମାନେ କିଛି କାମ କରୁନି। କିଛି ଜଣ ଅଛନ୍ତି, ଉଦିତ ଆଉ ଭାଇ ଅଛନ୍ତି, ଏମାନେ କିଛି କାମ କରୁନି। ସେ ବାହାରେ ୱେଟ୍ କରୁଥିଲେ କିଏ କ'ଣ କଲା ନ କଲା, କିନ୍ତୁ ସେମାନେ ଡରରେ ପଶୁନଥିଲେ।